ଆଜିଠୁ ଆରମ୍ଭ ହୋଇଛି ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ବିଜେଡି ସୁପ୍ରିମୋ ତଥା ସଦସ୍ୟତା ଗ୍ରହଣ କରି ପ୍ରଥମେ ସଦସ୍ୟତା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 24 ଜଣ ସଦସ୍ୟଙ୍କ ନାଁ ପଞ୍ଜୀକରଣ ହୋଇଛି। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର ସଭ୍ୟ ସଂଗ୍ରହ 2 ଗୁଣ କରିବାକୁ ଲକ୍ଷ୍ୟ ରହିଛି। ମହିଳା, ଚାଷୀ, ସାଧାରଣ ଲୋକଙ୍କୁ ସାକ୍ଷାତ କରିବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସମର୍ଥନରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ସଦସ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯିବ। ଏନେଇ ଏକ ଆପ୍ ଉନ୍ମୋଚନ ହୋଇଛି। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଓ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏଥର ପ୍ରାୟ କୋଟିଏ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଛି ଦଳ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଦଳ। 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ୍ ପୁରା ସଫଳ ହେବ।
ଆମେ ପ୍ରତି 3 ବର୍ଷରେ ଥରେ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲେ ଏବଂ ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ବିଜୁ ଜନତା ଦଳର ଜଣେ ଆକ୍ଟିଭ ମେମ୍ବର ବା ସକ୍ରିୟ ସଦସ୍ୟ ହେଲେ ଏବଂ ଆଜିଠାରୁ 2 ମାସ କାଳ ଏ ଅଭିଯାନ ଆମର ସହରରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ, ରାଜଧାନୀରୁ ପଞ୍ଚାୟତ, ଗାଁ ଏବଂ ୱାର୍ଡ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଚାଲିବ।
ବିଜୁ ଜନତା ଦଳ 23 ବର୍ଷ ପରେ ପ୍ରଥମ ଥର ପାଇଁ ମଡର୍ଣ୍ଣ ଟେକ୍ନୋଲୋଜିକୁ ପାର୍ଟି ସଂଗଠନରେ ସମ୍ପୃକ୍ତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5Tକୁ ଏଥିରେ ସଂଯୋଗ କରିଛି। ଯେଉଁମାନେ ସଭ୍ୟ ହେବେ ତାଙ୍କ ଆଧାର ଲିଙ୍କ ରହିବ, ୱେବସାଇଟରେ ଆଭେଲେବୁଲ ହେବ ଏବଂ ସବୁ ତଥ୍ୟ ତାଙ୍କର ମିଳିପାରିବ।
ଏବେ ଆମର ଏଥିରେ ଭୋଟର I card ଯେମିତି ହେଲେ ନଦେଲେ ସେ ମେମ୍ବରସିପ୍ଟା ରେଜିଷ୍ଟର କରିବନି, ଆଧାର କାର୍ଡ଼ ନଦେଲେ ରେଜିଷ୍ଟର କରିବନି। ତେଣୁ ଏବେ ଯାହା ନାଁ ଏଣ୍ଟର ହେବ ସେଟା ଭେରିଫାଏ କରାହେବ କି ସେଟା ଭୋଟର ଲିଷ୍ଟରେ ଆକ୍ଚୁଆଲି ଅଛି କି ନାହିଁ। ତେଣୁ ଆମେ ଏଥିରେ ଆକ୍ଚୁଆଲି ଯାହା ମେମ୍ବରସିପ୍ କରିବୁ ସେମାନେ ଆକ୍ଚୁଆଲି ଥିବେ, ଏକ୍ଜିଷ୍ଟିଂ, ନୋ ଘୋଷ୍ଟ। ଏବେ ଯେଉଁଟା ଆମେ କଲୁ, ସେ ରିସିପ୍ଟଟାକୁ ଆସିକି ତାଙ୍କର ଡିଜିଟାଇଜେସନ୍ ହେଉଛି ଗୋଟେ ୱେବ୍ ପୋର୍ଟାଲରେ। ଆଉ ତା ଛଡ଼ା ୱେବ୍ ବେସ୍ଡ ଆପ୍ଲିକେସନ୍ ଅଲସୋ, ଯେଉଁମାନେ ସହର ଅଞ୍ଚଳରେ ଡାଇରେକ୍ଟଲି କରିବା ପାଇଁ ଚାହିଁବେ ସେଇଟା ବି କରିପାରିବେ।
ପ୍ରତିବର୍ଷ ଦଳୀୟ ଆମର ବିଜେଡ଼ିର ଗୋଟେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହୁଏ। ଆମର ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ 31 ତାରିଖ ପର୍ଯ୍ୟନ୍ତ। ଏ ବର୍ଷ ମଧ୍ୟ ତା ତ୍ୱରାନ୍ୱିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଦଳର ସଭାପତି ଏବଂ ତାଙ୍କ ୱାର୍ଡ଼ ମାନେ 53 ନମ୍ବର ୱାର୍ଡ଼ର ସେ ପ୍ରଥମ ନାଗରିକ, ମୁଁ ସେଇ ୱାର୍ଡ଼ର କର୍ପୋରେଟର ଏବଂ ରାଜ୍ୟର ଉପସଭାନେତ୍ରୀ, ସେଇ ହିସାବରେ ମୁଁ ତାଙ୍କୁ ପ୍ରଥମ ସଭ୍ୟତା ପଦ ନେବା ପାଇଁ ଅନୁରୋଧ କରିଥିଲି ଏବଂ ସେ ସଭ୍ୟ ଗ୍ରହଣ କରିଥିଲେ, ସଭାପତି ହେଇଥିଲେ।